ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସମସ୍ତେ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟ କରିକି ଜଣାବେ। ଆମେ କବାଟ ଦେଇଛୁ, ଆମେ ନେଇ ଦଉ ଏମିତି ସୁକା ସୁକା ଆନି ଆସିଲେ।
ଆମେ ତ
ନି ଦଉ ରେ ମା, ମୁଇଁ ତ ନି ଦିଆ। ନି କା।
ଏ ଅଂଶିକା।
ବରଯାତ୍ରୀ ଗାଡ଼ି ଆନିକରି ଆସବ ଆର୍ ଖାଲି ସମ୍ବଲପୁରୀ ଶାଢ଼ୀ ଆନିକରି ଆସବ, ଆମେ ଦେମୁ।
ଶାଢ଼ୀ ପାଟ।
କୁସର ଖେଲୁଛେ।
ଓଏ, କୁସର ଖେଲୁଛେ। କମାଲା କୁସର ଖେଲୁଛେ।
ବୋଲା ରେ ଅଂଶିକା।
ଏ ତୋର ଦିଦି କେ ଦେମୁ ରେ, ତୋର ଦିଦି କେ ଦେମୁ।
ରଶ୍ମି ଦାସ ଫୋନ କରିଥିଲା ତାର ଯାକେ। ନେଇ ନା ରେ ନନି ଏ। ଏ ଆଇବ ଦି ଦେମୁ ନା ଅଂଶିକା କେ।
ନିକା ନିକା ନିକା, ଯାହି ଯିବାର ଆଗରୁ ମୋର୍ ଟୁକଲି କନ୍ଦାସନ୍ ସବୁ ଲୋକ ଯେ।
ଖେଲୁଛେ।
ଆଜ୍ ଆମର୍ ଘର୍ ତିକିନି ବାହାଘର ଅଛି ଆରୁ ମୋର୍ ନନ୍ଦ ଗୁଟେର ବିହା ଅଛି। ଆର୍ ଗଲା ଥର ଯେନ୍ ମୋର୍ ଝିଆରୀ ଝିଆରୀ ବୋଲିଥିଲି, ସେଟା ଆମର୍ ଇ ନନୀ ଝିଆରୀ ନାଇଁ, ସେଟା ଆର୍ ଗୁଟେ ଝିଆରୀ ଏ, ଯାହାର କି ବିହା ହେଇଥିଲା। ସେଟା ସେ ବସ୍ତି ଭିତରର ବୋଲ ତ। ଆରୁ ଆମ ନନୀର ବିହା ହେଲା ତ ମୁଇଁ ହର୍ ଡିଟେଲ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇନ ମସଲା ବାଟଲା ଦେଖ, ପାଞ୍ଚ ଲୋକର କାମ ଗୋଟେ ଲୋକ। ତମ ଲିପଷ୍ଟିକ୍ ଖୁବ୍ ଡାର୍କ ଦିଶଛି।
ମୁହଁ ବି ହେନ୍ତା ଦିଶୁଛି।
ମୋରଟା ଭଲ ଦିଶଛି ନା ବୁଆ?
ଦେଖ ତମ ନୂଆ।
ତମର ଡ୍ରେସ୍ ଲାଗି ଦିଶଛି ତମର ଲିପଷ୍ଟିକ୍। ତମରଟା ଭଲ ଅଛି ନା? ଆର୍ ଆମର ଅଂଶିକା ଗଣ୍ଡେ ଛନଲେ।
ମକେ ବିହା କହିଛନ୍ ବୋଲଥିଲେ କା ସବୁ?
ନନି ନନି ବେଲେ ଝିଆରୀ ଝିଆରୀ। ଏ ତୁଇ କାଁ ସେଣ୍ଟ ଫେର ମାରି କରି ଆସିଲୁ ରେ?
ସେ 2 ଟଙ୍କିଆ ସୁଇଟା।
କେନ୍ ଦେଲା ପଇସା?
ପଇସା?
ହଁ।
ଆମ ବାପା ଦେଇଥିଲା।
5 ଟଙ୍କା ସୁଇଟାଟ ଗୋଟେ ପ୍ୟାକେଟ ମାରିଦେଲୁ।
ଆମ ଘରକେ ଜିତି ତୁ ମୁଁ ରଖିଦେବି।
ମୁଇଁ ବି ଦୁଇଟା ରଖିଛେ। ଚାଲ ଉତର ଉତର, ଚାଲ ବର୍ଣ୍ଣି ଯିମା ଆମେ ଏଛନ୍ ବର୍ଣ୍ଣି ଯିମୁ।
ନଗର ମାରିଦେବୁ।
ହଁ।
ଇ ତ ମାଗି ଖାଇବା ଦିଶେ କେଡ଼ି।
ଦିସ୍ ତ ମା ଆଛନ୍ କେ ସୁନ୍ଦରୀ ଦିଶବା ନା ବରଯାତ୍ରୀ ଆସିଲା। ଯେନ୍ ବରଯାତ୍ରୀ ନି ଆସନ୍ ନା, ଆଛନ୍ କେ ବରଯାତ୍ରୀ ଆସିବେ କିନି ତ ଆଛନ୍ କେ ରେଡି ହମାନା ଭଲ କରିଛନ୍ ତ ଖାଲି ବସ୍ ଖାଇ ଯିବାର ଅଛି।
ଏଇଟା କେତେ ଟଙ୍କା ଦେଲ?
100 ଟଙ୍କା।
ଏଇଟା ବି 100 ଟଙ୍କା ନେଲା।
ହୁଁ, ଭଲ ଲାଗ୍ସି ଲଗାଲେ।
ମୋ ଲିପଷ୍ଟିକ୍ କୋନ ଦିଶୁଛି?
ତମର ପୁରା ଚୁଡ଼େଲ ଭାଇ ଡାର୍କ କଲର।
କମ ଲଗେଇ କମ ଲଗାଲି।
ବେଲ୍ ଛାଡ଼ି ନେଇ ଦିଥିବ ନା ରାତିର ବେଲେ ଡର ବେଲୁ।
ଚେଞ୍ଜ କରିବି ନା। ଚାଲ ଯୋଉ ଲେଟ୍ ହେଲା ନା।
ଯେସୁ ଆମେ ସିଆଡ଼େ କାମ କୁମା ଯଦି କାଣା ହେବା ତ କରି ଲାଗମୁ, ନହେଲେ ଖସ୍ ଖସ୍ ଘରକେ ଭାଗି ଆସମୁ ଗଦବଦ। ତ ଯିମା ଚାଲନ୍। ଚନକେନ୍ ଦେଖବା ଯେ ହେନ୍ତି ବି। ଆର୍ ଗୋଟେ ପିଙ୍କ କଲର୍ ନେଲ୍ ପଲିସ୍ ଆଣିଛେ ମୁଇଁ, ଲଙ୍ଗ ଲାଷ୍ଟିଂ ଭଲ୍ ଲାଗ୍ସି ନାଇଁ କାଁ ଏଇଟା? ହଇ ଗଲା ଥର ବିଟା ଆଣିଥିଲି।
ତମେ ଘିନଲ କେଁ? ଏଟା ତ ଝୁନୁ ମାଇସି ଘିନଦେଲା କେଁ?
ହେବା ଇଟା ନେସି ଆର୍ ଗୋଟେ ଘିନିଦେଲାଟା।
ଏଟା ତ ଏଇ ଦୁକାନ ଆଣିଛ, ମାହାଲିଙ୍ଗ ଦୁକାନ।
ଏତ୍କି ଟାଇମ୍ ଭିତରେ କିନି ମୁଇଁ ବର୍ଣ୍ଣି ଯାଇକରି ଆମେ ପଲେଇ ବି ଆସିଥିଲୁ ନା, ଆରୁ ମୁଇଁ ଭିଡ଼ିଓ ସୁଟ୍ ନେଇ କରିପାରିଲି, କେନ୍ଥିର୍ ଲାଗି ଯାଇଛନ୍ SHG ଗ୍ରୁପ୍ର ଟିକେ କାମ୍ ରହୁଛେ। ତ ସେ ନାନା ନିକେ ମୁଇଁ ଟିକେ ଯାଇଥିନି ବୋଲ ତ ଏନ୍ତା ମୋର୍ କାମ୍ ଆକ୍ଚୁଆଲି ସେଟା, ତ ସେଥିର୍ଲାଗି ଯାଇଥିଲି। ତାର୍ପରେ ଆସ୍ଲି, ଆସ୍ଲା ପରେ କିନି ନ ଆସୁ ଆସୁ କିନି ମୁଇଁ ଭିଡ଼ିଓ ଟିକେ ସୁଟ୍ କର୍ମି ବୋଲି ଭାବୁଥିନି। ତାପରେ କିନି ଖାଇ ଚାଲ ଖାଇ ଚାଲ ବୋଇଲେ। ତ ଏତ୍କି ଜଲ୍ଦି 11:30 ବଜାରୁ ଆମେ କେବେ ବି ନାଇଁ ଖାଉ 11:30 12 ବଜେ। ତ ମତେ ଭୋକ୍ ନାଇଁ ଲାଗିଥିଲା ବୋଲ ତ ମୁଇଁ ଖାଇ ଯାଇଥିଲି, ବାକି ଖାଇ କରି ନାଇଁ ଆସି ଆନି କରି ଆସିଛେ। ତାପରେ କପଡ଼ା ତା ଶୁଖା ହେଇଥିଲା କାଲିର୍ ନୁ, ତ ସେଟାକେ ସବୁକେ ଘିଚିଲି, ଘିଚି କରି ଏବେକା ଚହତିମି। ଆରୁ ଦେଖ, ବିହା ଦିନ ବି ଫୁରସତ୍ ନାଇଁ ନା। ଆରୁ ଦେଖ, ଆମର୍ ଇନ କିନି ଟୁକି ଲୋକ୍ ମନକେ କୁଣା ବରି କରସନ୍, ସେଥିର୍ଲାଗି ଗନସା ମଙ୍ଗଲା ନି କରନ୍। ତ ହେଥିର୍ଲାଗି ସକାଳ ବେଲା ଫୁରସତ୍ ଏ। ସନ୍ଧ୍ୟା ଟାଇମ୍ରେ ବରଯାତ୍ରୀ ଆଏସି ଯେତେବେଲେ ଟିକେ ମାନେ ଭିଡ଼ ଭାଡ଼ ହେସନ୍ ବଲ ତ, ଆର୍ ସକାଳ ଟାଇମ୍ରେ କିଛି ଏନ୍ତା ଟେନସନ୍ର କାମ୍ ନାଇଁ ଥାଏ। ତ ଗଲା ଥର ଆମେ ଯେନ୍ ମୋର୍ ଝିଆରୀକେ ଛାଡ଼ି ଯାଇଥିନୁ ଛତିଶଗଡ଼, ତ ଜଣେ କମେଣ୍ଟ କରିଥିଲେ, ତମେ ଛତିଶଗଡ଼ ନାଇଁ ସେ, ଯେନ୍ ସୁନାମୁନ୍ଦି ଛତିଶଗଡ଼ ନାଇଁ ସେ, ତମେ ଛତିଶଗଡ଼ ବୋଲିକରି କହୁଛ ବୋଲି। ତ ଦେଖ, ଆମର୍ ଓଡ଼ିଶା ଭିତରେ ତ ହିନ୍ଦୀରେ ନାଁ ଗାଁ ଲେଖା ନାଇଁ ହୁଏ, ପ୍ଲସ୍ କିନି ଯାହିଁ ବି ଦେଖବ କିନି ହିନ୍ଦୀରେ ଲେଖା ହେଇଥିଲା ସେ ସାଇଡ଼୍ରେ। ଆରୁ ତମେ କେନ୍ ଛତିଶଗଡ଼ର କଥା କହୁ, ମାନେ କେନ୍ ସୁନାମୁନ୍ଦିର କଥା କହୁଛ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଆମେ ଯେନ୍ ସୁନାମୁନ୍ଦି ଯାଇଥିନୁ କିନି ସେଟା ଛତିଶଗଡ଼ ଭିତରେ ଆଏସି। ଆର୍ ସମସ୍ତେ ଛତିଶଗଡ଼ ବର୍ଡ଼ର ହିଁ କହେସନ୍ ଆମର୍ ଇନର୍ ବଲ ତ। ବାକି ମୁଇଁ ନାଇଁ ଜାନେ ସେଟା କେନ୍ ଗଡ଼ରେ ଆଏସି ଯେ। ଆରୁ ମୋର୍ ଆର୍ ଗୁଟେ ନନ୍ଦ ଯେନ୍ଟାକି ମୋର୍ ମଝିଆ ଶ୍ୱଶୁର ଘର୍ ବଡ଼ଟାକେ ଦେଇଛନ୍, ସେଟା ବି ହେଇ ପାଖାପାଖି ଏକା ସୁନାମୁନ୍ଦି ପାଖାପାଖି, କାରଣ ସେଟା ବି ଛତିଶଗଡ଼ରେ ଆଏସି। ଆର୍ ସେମାନେ ବି ଛତିଶଗଡ଼ରେ ହିଁ ବିହା ହେଇଛନ୍ ଆରୁ ହିନ୍ଦୀ କଥା ବି ହେସନ୍ ବଲ ତ। ଆରୁ ଗୁଟେ କଥା ମତେ ମାନେ ହଜମ ନାଇଁ ହେଲା ଯେ, ଦେଖ, ଆମର୍ ଓଡ଼ିଆ ଲୋକ୍ ଯେତେ ବି ପଢ଼ିଥନ୍, ଲେକିନ୍ ଛତିଶଗଡ଼ରେ ସେମାନଙ୍କର୍ ପଢ଼ାର କିଛି ଭ୍ୟାଲ୍ୟୁ ନାଇଁ ଥାଏ କି ଛତିଶଗଡ଼ର ଲୋକ୍ ବି କିନି ମ୍ୟାଟ୍ରିକ୍ +2 ପଢ଼ିଥିବେ ବେଲେ କିନି ଆମର୍ ଇନ ଓଡ଼ିଆ ଦେଶରେ, ଆମର୍ ଓଡ଼ିଶାରେ ସେଟା ଭ୍ୟାଲ୍ୟୁ ନାଇଁ ଥାଏ। କାରଣ ଆମେ ଯେତେବେଲେ CRP exam ଦେନୁ କିନି ଗୁଟେ ଟୁକିଲ୍ ଛତିଶଗଡ଼ରୁ ଖଟି ଆସିଥିଲା, ଆମର୍ ଇନ ଖଟି ଆସିଛେ। ତ ସେ ଟୁକିଲ୍ କିନି କହେଲା ଯେ ମୁଇଁ ହିନ୍ଦୀ ଜାନ୍ସି, ଓଡ଼ିଆ ନାଇଁ ଜାନେ ବୋଲିକରି, ତ ସେତେବେଲେ ସେ ରିଜେକ୍ଟ ହେଇଯାଇଥିଲା। ତ ମୁଇଁ ଇଟା ଗୁଟେ ଜିନିଷଟା ବୁଝି ନାଇଁ ପାରବାର୍ ଯେ ଯେନ୍ ମାନେ ଅନ୍ ଓଡ଼ିଆ ଥିସନ୍, ଯେନ୍ ମାନେ କି ଓଡ଼ିଆ ଭାଷା ନାଇଁ ଜାନନ୍, ସେମାନେ ପଲିଟିକ୍ସରେ ଯାଏସନ୍ କି କିଛି ଜବ୍ କରସନ୍ କି ଧର କଲେକ୍ଟର୍ ବି ହେସନ୍, ତ ସେମାନେ କେନ୍ତା ହେସନ୍ ବୋଲିକରି ମୁଇଁ ହେଇଟା ଗୁଟେ ଦେଖ, ହେଇ SHGରେ ଯଦି ସେ ଭୁଆସେନ୍ଟାକେ, ସେ ଟୁକିଲ୍ଟାକେ ଏଣ୍ଟ୍ରି ନାଇଁ ମିଲ୍ଲା ଯେ ନାଇଁ ତୁଇ ଓଡ଼ିଆ ନାଇଁ ଜାନୁ ଆରୁ ତୁଇ ବୁଝି ପାରଲେ କାଁ ହେଲା, କହିପାରଲେ କାଁ ହେଲା, ଲେକିନ୍ ତତେ SHGରେ CRP ପଦବୀରେ ନାଇଁ ରଖାଯାଏ ବୋଲିକରି। ତ ଯେନ୍ ଆମର୍ ନବୀନ ପଟ୍ଟନାୟକ ଜି, ମାନନୀୟ ନବୀନ ପଟ୍ଟନାୟକ, ତାଙ୍କର୍ ଯେନ୍ PA ଅଛନ୍, ସେ ବି ତ ନନ୍ ଓଡ଼ିଆ, ସେ କେନ୍ତା କାମ୍ କରୁଛନ୍, ମୁଇଁ ଏଇଟା ଗୋଟେ ବୁଝି ନାଇଁ ପାରବାର୍। ତ ବସ୍ ହେନ୍ତା ଗୋଟେ ମନରେ ଗୋଟେ ସଂକୋଚ ଥିଲା, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରି। ଯଦି କେନ୍ କେନ୍ ଅତି ନଲେଜ୍ ଅଛି ବୋଲେ ମୋ ସାଙ୍ଗେ ଟିକେ ସେୟାର କରିବେ। ଦେଖୁ ଦେଖୁ ମୁଇଁ କପଡ଼ା ଚହତି ପକାନି, ତାପରେ ବେଗ୍ ମନ୍ତି ଭର୍ତ୍ତି କରି ରଖିଦେନି। ଯେନ୍ ଯେନ୍ଟା ଏବେ ସନ୍ଧ୍ୟାରେ ଆମକେ ପିନ୍ଧବାର୍ ଅଛେ, ସେଟାକେ ମୁଇଁ କାଢ଼ି କରି ଅଲରେଡ଼ି ରଖିଦେଇଛେ। ଆରୁ ଯେନ୍ ଯେନ୍ଟା ମାନେ ମତେ ୟୁଜ୍ କରବାର୍ ନାଇଁ ନା, ସବୁ ଜିନିଷ୍କେ ମୁଇଁ ବେଗ୍ରେ ଭରି କରି ରଖିଦେଲି। ଭଲଗା ସେ ଇ ବେଗ୍ ଗୁଟେ ମୁଇଁ ମଗେଇଛେଁ, ବହୁତ କାମ୍ର ଜିନିଷ୍, ଯେନ୍ଟାକି ଆମର୍ ଗଡ଼ରେଜ୍ ଜାଗା ବି ନାଇଁ ବନତା, ସେଟାକେ ବି କଣ୍ଟ୍ରୋଲ୍ କରିଛେ। ତ ମୁଇଁ ଥର ଭାବୁଛେଁ ଯେ ବଡ଼ଟା ଗୁଟେ ଗଡ଼ରେଜ୍ ଆନ୍ମି, ଆରୁ ଯେତେବେଲେ ଆମର୍ ଘର୍ ଘୁରା ଟିକେ ଠିକ୍ ଠାକ୍ ହେଇଯିବା ବୋଲ ତ ସେତେବେଲେ ଆନ୍ମି। ଏବେ ତ ହେନ୍ତା ବି ଆମର୍ ଘରେ ତ ମାନେ ରହବାର୍ ଲାଗି ଜାଗା ନାଇଁ, ଗଡ଼ରେଜ୍ ଆମେ କାହିଁରୁ ରଖ୍ମା, ହେ କି ନି? ତାପରେ ଯେତେ ନୂଆ ଜିନିଷ୍ ମାନେ ନୂଆ ଡ୍ରେସ୍ ମାନେ ସବୁକେ ନେଇକରି ଗଡ଼ରେଜ୍ରେ ଭରିଦେଲି, ଆରୁ ପୁରୁଣାଟା ମାନକେ ଚୌକିରେ ରଖିଦେଇଛେ, ଯେନ୍ଟାକି ଆମର୍ ଡେଲି ୟୁଜ୍ରେ ଅଛେ। ସେଟାକେ ମୁଇଁ ପରେ ଯାଇକରି ଲାଇଟ୍ ଆସିଲେ, ବାହାରେ ଲାଇଟ୍ ଅଛେ, ଉଙ୍କିଆ ଦିଶୁଛେ, ଘରେ ତ ଉଙ୍କିଆ ନାଇଁ ନା, ତ ଲାଇଟ୍ ଆସିଲା ପରେ ଯାଇକରି କିନି ମୁଇଁ ସେନ ଇ କର୍ମି। ଆରୁ ତାର୍ପରେ ଇଟା ହେଇଯାଇଥିଲା ନା ଦ୍ୱିପହର ଟାଇମ୍, ଆର୍ ଦେଖିପାରୁଥିବେ ପନିର ଆଲୁ ତରକାରୀ ଆର୍ ଦାଇଲ୍ ହେଇଥିଲା ସେନ ବଲ ତ ମୁଇଁ ଭୁଜିରୁ ଆନିକରି ଆସିଥିନି। ତ ଆଚାର୍ ଟିକେ ଦେଇକରି ଖାଉଛେଁ, କାରଣ ମୋର୍ ସାଙ୍ଗେ ପନିର୍ ତୁନ୍ ନାଇଁ ଯେ, ହେଥିର୍ ଲାଗି। ଫେର୍ କହିବେ ଯେ ତମେ ଛିନି କେନ୍ତା ଆନିଛ ବୋଲିକରି। ତ ଆମର୍ ଘରଟା ଯଦି ନାଇଁ ଖାଇଯିମି ଖରାପ ଭାବବେ, ଫେର୍ ନାଇଁ ଯଦି ଆନିକରି ଆସ୍ମି ବି ଖରାପ ଭାବବେ। ତ ଏଇନା ଦେବ୍ ବି ଆସି ଯାଇଥିଲେ ନା ବଜାରନୁ, ଆରୁ ମୁଇଁ କି ଜଗିଥିନି ଆକ୍ଚୁଆଲି ଆସିଲେ ଖାଇମି ବୋଲିକରି, ଲେକିନ୍ ଜଲ୍ଦି ନାଇଁ ଆସିଲେ ତ ମୁଇଁ ଖାଇ ପକାଲି। ତାପରେ ମସଲା ବାଟିଥିନୁ, ତ ଗ୍ରାଇଣ୍ଡର କିନି ଖରାପ ହେଇଥିଲା, ତ ହେଟାର ଯେନ୍ ପ୍ଲଗ୍କେ ମୁଇଁ ଚୁଆଁ ଭିତରେ ଜପେଇଦେନି, ଆରୁ ସେଟାକେ ଏବେକା ମୁଇଁ ଧୁଆ ଧୁଇ କରିଦେମି ବଲ ତ ଧୁଇ ରେତି ପକାମି ତ ମସଲା ବାଟଲାଟା ସବୁ। ଆରୁ ଇନ କିନି ଏକ୍ଚୁଆଲି କହେସନ୍ ଯେ ଶସ୍ତା ସୁନ୍ଦର ମଜବୁତ ବୋଲିକରି, ଲେକିନ୍ ଆମେ ଯେନ୍ ଜିନିଷଟା ଯେତେ ଦାମ୍ ଦେଇକରି ଘିନିଥିମା ନିକେ ହେତେ ଲଙ୍ଗ୍ ଲାଷ୍ଟିଂ କର୍ସି। ଦେଖ, ଆମର୍ ଅଂଶିକା ଦେହ ଥିଲା ବେଲେ ଇଟା ମୁଇଁ ଘିନିଥିଲି, କାରଣ ଛୁଆ ହେଲା ପରେ ମୁଇଁ ଭେଲ୍ ସିଲେ ମସଲା ବାଟି ନାଇଁ ପାରମି କି ପେଟ୍ ବଡ଼ ହେଲା ପରେ ମସଲା ବାଟି ନାଇଁ ପାରମି, ଏନ୍ତା ଭାବିକରି ଗ୍ରାଇଣ୍ଡର ଘିନିଥିଲି। ଗୋଟେ ଛୋଟ ପୁରୁଣାଟା ଥିଲା, ସେଟା 1900 ଟଙ୍କା ଦେଇଥିନୁ, ସେଟା ଟିକେ ଖରାପ ହେଇଯାଇଥିଲା ନା, ତ ଏଇଟା ଗୋଟେ ଘିନିଥିନି। ତ 4000 ଟଙ୍କା ଯେନ୍ ଦେଇକରି ଘିନିଥିନି କିନି ମୁଇଁ, ତ ଏଇଟାକେ ଯେନ୍ତା କରି ବି ୟୁଜ୍ କର ନାଇଁ କେବେ ବି ଖରାପ ନାଇଁ ହେବାର୍ ମସିନ୍ଟା। ମୁଇଁ ଏନ୍ତା ସର୍ଫ ଦେଇକରି ପୁରା ମାନେ ସେ କପଡ଼ା ଧୁଇଲା ବାଗି ଧୁଇ ଦେସି, କେବେ ବି ଖରାପ ନାଇଁ ହେବାର୍ ତାଲି, କାରଣ ମୁଇଁ ଭଲସେ ଶୁଖାସି, ତାପରେ ଯାଇକରି ୟୁଜ୍ କର୍ସି ବଲ ତ। ତାପରେ ମୁହଁ ବି ଧୁଇ ପକାଲି, ରେଡ଼ି ହେମା ଜଲ୍ଦି ଜଲ୍ଦି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନା ସାୟଦ 3, ଆରୁ ଟିକେ ସିଆଡ଼େ ବି ଯିମି ବଲ ତ, ନାହେଲେ ଘରେ ଅଛି ନା ବୋଲି ନାଇଁ କହିବେ କେ, ତ ହେଥିର୍ ଲାଗି ଟିକେ ବାହାରିମି ଯିମି। ତ ଏବେରୁ ହିଁ କୁରିରାପି ହେଇଯାଇଥିମି ନା ଏନ୍ତା ଭାବନି ବଲ ତ। ଆର୍ ହେଥିର୍ ଲାଗି ପହେଲା ତ ବାଏଲ୍ର ଜଟ୍ ଛଡ଼ାନି, ଏତେ ଖରାପ ହେଇଯାଇଛେ ମୋର୍ ବାଏଲ୍ ଯେ କିନି ଆଗ ପୁରା ଚାଟ୍ ଛାଟ୍ ଦିଶୁଥିଲା, ଏବେ ପୁରା କୁମଟି କୁମଟି ଦିଶୁଛି, ମତେ ବହୁତ ଖରାପ ଲାଗ୍ସି। ତ ପହେଲା ଜଟ୍ ଛଡ଼ାମି ଆରୁ ଜଷ୍ଟ ମାନେ ଝଟପଟ ସେ ରେଡ଼ି ହେଇଯିମି। ତ ହେନ୍ତା ବି ଦେଖ, ଏବେକା ତ ଲୋକ୍ ବାକ୍ ଭିଡ଼ ଭାଡ଼ର ଟାଇମ୍ ହେବା ନା, ତ ଫେର୍ ପହେଲା ତ ନେଇକେଁ ପିନ୍ଧାନି ଲୋକ୍ ଆସିବେ, ତାପରେ ଯାଇକରି ବରଯାତ୍ରୀ ଲୋକ୍ ଆସିବେ। ମୁଇଁ ସବୁ ଡିଟେଲ୍ସ ଏଥିର୍ଲାଗି ନା ଦେଖାବାର୍, କାରଣ ଆମର ଯେମିତି ମୋର୍ ସାନ ଶ୍ୱଶୁର ଘର କି ମୋର୍ ମଝିଆ ଶ୍ୱଶୁର ଘର କି ଆମର୍ ଘର ହେଲେ କି ମୁଇଁ ଡିଟେଲ୍ସରେ ଦେଖାତି। ତ ଏଇଟା ଦେବ୍ ଯାଇଥିଲେ ମାଂସ କାଟି, ମାଂସ କାଟିକରି ସେମାନେ ବି ଆସିଲେ ନା।
ସକାଳ ଟାଇମ୍ରେ ପନିର ହେଇଥିଲା, ମାତ୍ର ମା ହାନି ଠକବାର୍, ମାନେ ବାସ୍ନାଟା ମାନେ ଏନ୍ତା ମସ୍ତ ଆସୁଥିଲା ଯେ କହନି ନା। ତ ଗଲା ଥର ମୁଇଁ ଯେନ୍ ମାଙ୍ଗ ଭରିକ ସିନ୍ଦୁର ଲଗେଇଥିନି କିନି, ତ ପୁରା ଭର୍ତ୍ତି କରି, ତ ଦେବ କାଁ ବୋଲଛନ୍ ଯେ ଏତେ ଏତେ ଭର୍ତ୍ତି କରି ସିନ୍ଦୁର ଲଗାସ କାଏଁ ବୋଲିକରି। ତ ସିନ୍ଦୁର ଲଗାଲେ ମତେ ବେଲ୍ ଝଡ଼ି ଯାଏସି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଏତେ ଲମ୍ବା ସିନ୍ଦୁର ଲଗାସ କାଏଁ ବୋଲଛନ୍ ଯେ, ତ ମୁଇଁ କାଣା କହିଲି, ଦେଖ ବରଯାତ୍ରୀ ଆସବେ ଆରୁ ପିଲାମାନେ ଫେର୍ ଆସବେ, ତ ନାଇଁ କହିବେ କାଁ ବିହା ବରପନ୍ ନାଇଁ ହେବାର୍ ତାଲ୍କେ ବୋଲିକରି। ତ ହେଥିର୍ଲାଗି ଅନ୍ଧାର ରାତି ଦିଶୁଥିବା ମୋର୍ ମଥାର ସିନ୍ଦୁର ବୋଲିକରି ମୁଇଁ ଲଗଉଛେଁ। ପ୍ଲସ୍ କିନି ଯେତେ ଲମ୍ବା ସିନ୍ଦୁର ଲଗାଲେ ସେତେ ପରେ ମନୁଷ୍ୟର ଆୟୁ ବଢ଼୍ସି, ଆର୍ ମୁଇଁ ତମକେ ହେତେ ଟର୍ଚର୍ କରିପାରମି ଜାନିଛ କିନି ଜାନବାର୍ ବିନି। ତାପରେ ଇନି ଏନ୍ତା ମାନେ ଗଲା ଥର ତ ମୁଇଁ ମୁଢ଼ି କରି କୁରି ହେଇଥିନି, ତ ଏଇଥର ଭାବଲି ବେନି କରସି। ଆଗ କିନି କେତେ ସୁନ୍ଦର ହଉଥିଲା ମୁଇଁ ଯେତେବେଲେ ବେନି କରିଥିଲି, ଲେକିନ୍ ଏବେ କିନି ସୁନ୍ଦର ନାଇଁ ଦିଶବାର୍ ନା ବୋଲ। ତ ସାମ୍ନା ବାଟର ବାଲ୍ ବି ତ ଝଡ଼ିଗଲା, ଛୁଆ ପିଲା ବି ହେଲା। ଆକ୍ଚୁଆଲି କରୋନା ଭାଇରସ୍ର ଯେନ୍ ଟୀକା ନାଇଁ ଲଗେଇଥିନୁ, ହେଥିର୍ ଲାଗି ଟିକେ ଅଧିକା ଝଡ଼ିଗଲା। ତ ଫାଇନାଲି ଦେଖିପାରୁଥିବେ, ଆରୁ ସାମ୍ନା ବାଟର ବାଲ୍ ଯେନ୍ଟାକି ମୋର୍ ପତିଦେବକେ ବହୁତ ଭଲ୍ ଲାଗ୍ସି, ଲେକିନ୍ ଫିର୍ ବି ମୁଇଁ ଏଥର ବାହାର ନାଇଁ କରିଥିନି। ତ ଫାଇନାଲି ରେଡ଼ି ହେଇଗନି। ଆରୁ ମୋର୍ ଛୁଆମାନେ ବି ଗୁଟେ ପରେ ଗୁଟେ ଡିଷ୍ଟର୍ବ କରୁଥିଲେ ମତେ, କାରଣ ସେମାନେ ବି ରେଡ଼ି ହେବାର୍ ଅଛେ। ଆରୁ ହେନ୍ତା ବି ଦେଖ ପାରେତି ହିଁ ରେଡ଼ି ହେଇଦେମା ସବୁ ଲୋକ୍ ଏନ୍ତା ଭାବନି, ପରେ ଫେର୍ ଥରେ ଚେଞ୍ଜ ଫେଞ୍ଜ କର୍ମା। ଆରୁ ହେନ୍ତା ବି ବିହା ଦିନ ଯଦି ଚାର୍ ପାଞ୍ଚ ଥର ଚେଞ୍ଜ ନାଇଁ କର୍ବ ବୋଲେ ଭଲ୍ ଲାଗ୍ବା? ଲୋକ୍ କେନ୍ତା କରି କହେବେ ଯେ ଇଏ ମା, ହେଟାର୍ କନ୍ୟା ଦେଖରେ କେତେଟା ଶାଢ଼ୀ ଚେଞ୍ଜ କର୍ସି ବୋଲିକରି। ତାପରେ ବଡି ଲୋସନ୍ ଲଗେଇ ପକାନି, ତାପରେ ମୁଇଁ ମୁହଁରେ କ୍ରିମ୍ ଲଗାନି। ଆର୍ ଯେନ୍ଟା ନର୍ମାଲି ମୁଇଁ କ୍ରିମ୍ ଲଗାସି ହେଇଟା ରାତିର୍ ବେଲେ। ହେନ୍ତା ବି କିଏ ଦେଖୁଛେ ବୋଲ ତ, ଫେର୍ ବି CC cream କି BB cream ଟିକେ ଲଗାବାର୍ ମନ୍ ଥିଲା। ତ ଆମର୍ ନନୀ କାହିଁ ଯାଇଥିଲେ, ତ ନାଇଁ ଥିଲେ, ସେଥିର୍ଲାଗି ମୁଇଁ ବି ନାଇଁ ଲଗେଇ ପକାନି, କାରଣ ମୋର୍ ପାଖେ BB cream ଅଛେ ଆର୍ ନନୀ ପାଖେ CC cream ଅଛେ। BB cream ମୁଇଁ ଲଗାଲେ ମୋର୍ ମୁହଁରେ ବ୍ରଣ ବାହାରସି, ଆରୁ ମୁଇଁ ନନୀ ଆର୍ ମୁଇଁ ମାନେ ସବୁବେଲେ ହିଁ ହେନ୍ତା ଫ୍ରେଣ୍ଡ ବାଗି ସବୁ ଜିନିଷ୍ ଆମେ ସେୟାର ହିଁ କରସୁଁ। ପହେଲା ପହେଲା କିନି ଆମର୍ ଇନ କହନ୍ ଯେ କାକି ମାନଙ୍କଟା ଝିଆରୀ ମାନେ ନାଇଁ ଲଗାହନ୍, ଝିଆରୀ ମାନଙ୍କଟା କାକି ମାନେ ଲଗେଇ ପାରସନ୍ ବୋଲିକରି। ତ ହେଇ ସମାନ କଥା ଏଖା, ମାନେ ଝିଆରୀଟା କାକି ଲଗାଲେ କି କାକିଟା ଝିଆରୀ ଲଗାଲେ ବି ତ ସମାନ କଥା ଏଖା, ହେଇ ଲଗାବାର୍ ଜିନିଷ୍ ତ। ତ ଆମେ ଭାବନୁ ଚାଲ ଇ ସବୁ ପ୍ରଥାକେ ଆମେ ଚେଞ୍ଜ କରି ପକାମା। ଆରୁ ଆମର୍ ନୁ ହିଁ ସବୁ କିଛି ଚେଞ୍ଜ ହେସି, ନନୀ ଆର୍ ମୋର୍ ନୁ ଏକା ସବୁ ଚେଞ୍ଜ ହେସି ବୋଲ ତ। ତାପରେ ଫାଇନାଲି କେତେ କ୍ୟୁଟ୍ ଦିଶୁଛେ ମୁଇଁ ନେ। ତ ସିନ୍ଦୁର ଲଗେଇ ଦେସି, ଆରୁ ବିନା ଲିପଷ୍ଟିକ୍ ମୋର୍ ଓଠ କେତେ ଗ୍ଲୋ କରୁଛେ। ଆର୍ ମୁଁ ବିନା ମେକଅପ୍ରେ ବି, ବିନା ମାନେ CC cream କି ବିନା ଇଟାରେ ବି ମୋର୍ ମୁହଁ କେତେ ଗ୍ଲୋ କରୁଛେ। ଲେକିନ୍ କିନି ଆପଣମାନେ ଗୁଟେ କଥାଟେ ମତେ ସିରିୟସଲି ପଚରଉଛେ, କହିବେ ଯେ ମୁଇଁ ଲିପଷ୍ଟିକ୍ ଯେତେବେଲେ ଲଗାସି ସେତେବେଲେ ଭଲ୍ ଦିଶସି କି ଆଜି ଯେତେବେଲେ ମୁଇଁ ଲିପଷ୍ଟିକ୍ ନାଇଁ ଲଗାବାର୍ ଭଲ୍ ଦିଶୁଛେ? ମତେ ତ ଲିପଷ୍ଟିକ୍ ନାଇଁ ଲଗେଇଥିଲା ଟାଇମ୍ରେ ହିଁ ମୁଇଁ ଭଲ୍ ଦିଶୁଛେ, ମାନେ କ୍ୟୁଟ୍ ଦିଶୁଛେ। ତାପରେ ସିନ୍ଦୁର ଫାଇନାଲି କିନି ପୁରା ଭର୍ତ୍ତି କରି ଲଗେଇ ପକାଲି, ଦେଖିପାରୁଥିବେ। ଝଟପଟ ସେ ରେଡ଼ି ହେଇଯିମି। ଆରୁ ଇଟା କିନି ସେ ଗୁଣ୍ଡ ସିନ୍ଦୁର କିନି ତ ଆକ୍ଚୁଆଲି 3-4 ବର୍ଷ ହେଲା ନା ବୋଲ ତ, ଯେତେବେଲେ ଆମେ ସେ କାଣା ଦେଖି ଯାଇଥିନୁ, 3 ବର୍ଷ ସାୟଦ ହେଲା ନା। ଆରୁ ଆମେ ଯାଇଥିନୁ ହରିଶଙ୍କର ନରସିଂହନାଥ, ଯେତେବେଲେ ନରସିଂହ ଚତୁର୍ଦ୍ଦଶୀ ହେଲେ ହେନୁ ଆଣିଥିଲି କିନି। ତ ଏଇଟା ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲା ନା, ତ ସିନ୍ଦୁରକେ ଫିକା ନାଇଁ ଯାଏ, ହେଥିର୍ଲାଗି ବୋଲିକରି ମୁଇଁ ଲଗେଇ ଦଉଛେଁ। ତ ମୁଇଁ ଭଲସେ କରି ଗୁଣ୍ଡ ସିନ୍ଦୁର ନାଇଁ ୟୁଜ୍ କରେ, ମୁଇଁ ତ ପାଏନ୍ ସିନ୍ଦୁର ୟୁଜ୍ କରସି, ଯେନ୍ଟାକି ମୁହଁ ସାରା ଏନ୍ତା ଲାଗିଯାଏସି, ହେଥିର୍ଲାଗି। ତ ଦେଖିପାରୁଥିବେ କେତେ କ୍ୟୁଟ୍ ଦିଶୁଛେ ଇସ୍। ତାପରେ ବିନ୍ଦି ଗୁଟେ ଲଗେଇଦେନି, ଆର୍ ବିନା ଲିପଷ୍ଟିକ୍ରେ ବି କିନି କେତେ ସୁନ୍ଦରୀ ଦିଶୁଛେ ରେ। ମତେ ମୋର୍ ନଜର ନାଇଁ ଲାଗି ଯେ କଲା ଟିକା ଗୋଟେ ଲଗେଇ ପକାମି, ନହେଲେ ମୋର୍ ବାଗି ଲୋକର୍ କାଏଁ ନଜର ନାଇଁ ଲାଗେ। ତାପରେ ଲିପଷ୍ଟିକ୍ ଲଗାନି, ଲିପଷ୍ଟିକ୍ ଲଗାଲା ପରେ ଭଲ୍ ଦିଶୁଛେ କି ବିନା ଲିପଷ୍ଟିକ୍ରେ ଭଲ୍ ଦିଶୁଛେ, ଜରୁର ସେ ମତେ କମେଣ୍ଟ କରିକି ଜଣାବେ। ତାପରେ ଜୁଏଲାରୀ ପିନ୍ଧି ପକାମି। ଇ ଟାଇମ୍ରେ କିନି ଇ ଗୀତ ବାଜବାର କଥା ମୋର୍ ବ୍ୟାକଗ୍ରାଉଣ୍ଡରେ, ନା ଗଜରେ କି ଧାର ନା ସୋଲା ସିଙ୍ଗାର। ମୋର ତ ଆବାଜ ବସି ଯାଇଛି, ଆପଣମାନଙ୍କ ସାଙ୍ଗେ ଗୀତ ହେଲେ ସେ କାଣା ସେୟାର କରମି। ବ୍ୟାକଗ୍ରାଉଣ୍ଡରେ ଟିକେ ବଜେଇ ଦେଲେ ବି ଆଜକାଲ ଡରେ 10 ସେକେଣ୍ଡର ଗୋଟେ ଗୀତ ଦେଇଦେବ ବୋଇଲେ ବି କପିରାଇଟ୍ ଦେଇଦେସି, ମୋର ଏତେ ସୁନ୍ଦର ଭିଡ଼ିଓଟା ବେକାର ହେଇଯିବା, ହେଥିର୍ ଲାଗି ବୋଲିକରି। ତାପରେ ଆୟୁକେ କହିନି, ଆନମା ମୋର୍ ସେ ଆଇଲାଇନର୍ ଟିକେ ଆନ୍, ଆଖି ନାଇଁ ଲଗାଲେ କାଁ ହେଲା, ଓଠ ନିକେ ଗୋଟେ ତିଲଚିନା ବନେଇ ପକାସି, କାରଣ ଇଆଡ଼ ସିଆଡ଼ ଲୋକ ନଜର ନାଇଁ ଲାଗୁ ବୋଲିକରି। କାରଣ ଦେଖୁଛେ ପାଖେ ଗୋଟେ ଲୋକ ବସିଛନ୍, ହେ ଲୋକର୍ ନଜର ଭେଲାକେ ଲାଗିଯିବା ବୋଲିକରି। ତ ସେ ଆନିଦେଲା ମତେ ଆଇଲାଇନର୍। ଆରୁ ଇନ ତାପରେ ମୁଇଁ ନେକଲେସ୍ ପିନ୍ଧି ପକାନି, ଗୋଲ୍ଡର ନାଇଁ ସେ, ଆପଣମାନେ ଗୋଲ୍ଡର ନାଇଁ ଭାବବେ, କାରଣ ଆମର୍ ପାଖେ ଗୋଲ୍ଡର ନାଇଁ ନା। ତ ଏଇଟା ଗୋଟେ ଲମ୍ବାଟା ଯେନ୍ ବତରେ ପିନ୍ଧୁଛେ ଯେ କହନି, ସତେ ସୁନାର ହାର ବାଗି ଲାଗୁଥିବା। ଆରୁ ମାନେ ମୁଇଁ ତ ଫେର୍ ବି ପିନ୍ଧବାର୍ ଥି କାଣା ଅଛି, ଖାଲି ଲୋକ୍ ସୁନାଟା ପିନ୍ଧସନ୍, ମହାଜନ ଲୋକମାନେ ତ ଉଲ୍ଟି ଗ୍ୟାରେଣ୍ଟିଟା ପିନ୍ଧସନ୍, ସୁନାଟା ତ ବିଲକୁଲ ନାଇଁ ପିନ୍ଧନ୍ ଜାନିଛ। ଆମେ ହେଥିର୍ଲାଗି ଗରିବ ଲୋକମାନେ ବି ସୁନାଟା ପିନ୍ଧିକରି ବି ନାଇଁ ସେ ସୁନାଟା ବୋଲିକରି ବି କହିପାରସୁଁ।
ଇନ ତାପରେ ସରଲା। ଯେନ୍ ବତର ଛାଁ ଦେଖୁଛେ ଯେ ସତରେ ଲାଇଫ୍ରେ ଆର୍ କେବେ ନାଇଁ ପିନ୍ଧବାର୍ ନା ବାଗିର୍ ଲାଗୁଥିବା। ତ ଭଲ୍ ଦିଶୁଛେ ନାଇଁ ଦିଶୁଛେ ବୋଲିକରି ଟିକେ ନିଜକେ ନିଜ୍ ବି କେତେବେଲେ ଦେଖି ପକାବାର୍ କଥା। ତାପରେ ମଙ୍ଗଳସୂତ୍ର ପିନ୍ଧି ପକାନି, ପ୍ୟାର କି ନିଶାନୀ, ସୁହାଗ କି ନିଶାନୀ ନାଇଁ ପିନ୍ଧିଥିଲେ ଫେର୍ ଅବିହାତି ଟା ବୋଲିକରି ଭାବି ପକାଲେ କେନ୍ତା କେନ୍ କେନ୍ ଲୋକ୍ ମାଗି ମୁଙ୍ଗା ଆସିଲେ। ତ ଚୁଡ଼ି ବି ମୁଇଁ ଚେଞ୍ଜ ନାଇଁ କରିଥିନି ସକାଲେ, ତ ଏବେକା ଚୁଡ଼ି ବି ଚେଞ୍ଜ କରମି। ଆର୍ ଏଥର ଗୁଟେ ନୂଆ ସେଟ୍ ଘିନିଛେ ମୁଇଁ ପୁରା 200 ଟଙ୍କା ଲଗେଇ କରି। ତ ସେ 200 ଟଙ୍କାର ଚୁଡ଼ିକେ ଅସୁଲ କରି ପକାଲେ ଯାଇକରି ହେବା, ନାହେଲେ କେନ୍ତା କର ହେବା କହ? ତ ମାନେ 200 ଟଙ୍କାରେ ଚୁଡ଼ି ମୋର୍ ତ ମୁଇଁ ଏକ୍ଚୁଆଲି ନାଇଁ ଘିନା ବୋଲିଥିନି, ଲେକିନ୍ ଦେଖି କରିକିନି ମନ୍ ଲାଗିଯାଏସି। ତ ମୋର୍ ପାଖେ ଓନ୍ଲି 200 ଟଙ୍କା ଥିଲା, ତ 200 ଟଙ୍କାରେ ଯେତେ ମିଲଲା ମୁଇଁ ସେତେ ହିଁ ଘିନି ପକେଇଛେଁ। ଛେଁ ଦେଖା ସରଲା ନା ମୋର୍, କେତେବେଲକେ ସରସି ଯେ କି ଜାନି, ଯେତେ ବତରେ ଛେଁ ଦେଖୁଛେଁ ଯେ କହନି ନା। ଆର୍ ସାମ୍ନା ବାଟର୍ ବାଲ୍କେ ଯେତେ ବି ବାହାର କରବାର୍ ଲାଗି ଚେଷ୍ଟା କରୁଛେଁ, ଲେକିନ୍ ନାଇଁ ବାହାରୁଥିଲା। ତ ମୋର୍ ନଜର୍ ମତେ ନି ଲାଗିଯାଉ ବୋଲିକରି ମୁଇଁ କଲା ଟିକେ ଆଉ ଟିକେ ଲଗେଇ ପକାନି, ଯେନ୍ଟାକି ମତେ ନଜରରୁ ନାଇଁ ଲାଗେ ବଲ ତ। ତାପରେ ଏବେକା ଲଗାମା ଚୁଡ଼ି। ତ ଏଇ ଚୁଡ଼ି କିନି ମୁଇଁ କିଣିଥିନି 200 ଟଙ୍କା ଦେଇକରି। ଏକ୍ଚୁଆଲି ବଡ଼ ବଡ଼ ସାଇଜ୍ର ଦୁଇଟାକେ 200 ଟଙ୍କା ନେଇଥିଲା, ଛୋଟ ଛୋଟ ସାଇଜ୍ର କିନି ନେଇଥିଲା। ତ ସେଥି ଫେର୍ ଆର୍ ମୁଇଁ ଦୁଇ ଚାରି ପଟ କାଚର, ଏଇଟା ସବୁ ପ୍ଲାଷ୍ଟିକ୍ର ବଲ ତ, କାଚର ଦୁଇ ଦୁଇ ପଟ ଚୁଡ଼ି ମଝି ମଝି ଲଗାନି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆରୁ ଡେବ୍ରି ହାତର କିନି ବହୁତ ସହଜରେ ଲାଗିଗଲା। ଡେବ୍ରି ହାତ ମୋର ଏତ୍କି ଛୋଟ ଆର୍ ଖାଇ ହାତ ମୋର ଏତ୍କି ମୋଟା କେଁ। ତ ଗୁଟେ କମ୍ୟୁନିଟି ପୋଷ୍ଟ କରିଥିନି, ତ ସେନ କିନି ମତେ କମେଣ୍ଟ ଭର ଭରକେ ଆସିଥିଲା, ଦିଦି ତମେ କ୍ୟୁଟ୍ ଦିଶୁଛ, ଦିଦି ତମେ ମୋଟା ଦିଶୁଛ, ଦିଦି ତମେ ମୋଟା ହେଇଯାଉଛ ବୋଲିକରି। ତ ଦେଖ, ଦିହ ପ୍ୟାନ୍ରେ ଟିକେ ଯଦି ମାଂସ ଫାଂସ ଟିକେ ନାଇଁ ଥିବା ବେଲେ କେନ ମାନେ ଖାତେ ପିତେ ଘରକେ ଲୋକ୍ ବାଗି ଦିସ୍ମା କି ଇ ଘରେ ଖାଉଛନ୍ କି ପିଉଛନ୍ ବାଗି ଦିସ୍ମା କେ କହ? ତ ହେଥିର୍ ଲାଗି କିନି ମୁଇଁ ଟିକେ ମୋଟଉଛେଁ। ଆରୁ ତ ଫାଇନାଲି ଦେଖିପାରୁଥିବେ ଚୁଡ଼ି ତ କେନ୍ତା ଲାଗ୍ଲା। ଗୁଟେ ଅଧେ ଲୋକ୍ ଇଥି ମାଡ଼ ଖାଇବେ କେଁ ବାଗି ଲାଗୁଛେ। ତ ଇନ ଭଲ୍ ଦିଶୁଛେ ମୋର୍ ଚୁଡ଼ି ବି। ଆରୁ ଇନ ସେ ବଡ଼୍ ସାଇଜ୍ର କାଚରଟା ପିନ୍ଧିଲେ ଭଲ୍ ଦିଶତା, ଲେକିନ୍ କୋଇ ନାଇଁ, ଆର ଥର ପିନ୍ଧି ପକାମା। ତ ଚାଲନ୍ ଫିର୍ ମୁଇଁ ବାହାରି ଗନି ଆରୁ ଟିକେ ରିଲ୍ସ ଫିଲ୍ସ ଟିକେ ବନାସି, ଭିଡ଼ିଓଟାକେ ଇନ ଏଣ୍ଡ କରସି। ଆର ଭିଡ଼ିଓରେ ଦେଖା କର୍ମା, ବରଯାତ୍ରୀ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ନିଶ୍ଚୟ। ବହୁତ ମଜାମସ୍ତି ଅଛି, ଦେଖିବେ। ବାଏ।